ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ବିଜେପି ପକ୍ଷରୁ ବିଡିଓଙ୍କୁ ଦାବିପତ୍ର। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରୁ ବାଦ୍ ଦିଆଯାଇଥିବା ଦାବିରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଶତାଧିକ ବିଜେପି ନେତା ଓ କର୍ମୀ ଯୋଗ ଦେଇ ବଅଁରପାଳ ବିଡିଓ ଶ୍ରୀମତୀ ଏଲିଜା ମିଶ୍ରଙ୍କ ଏକ ଦାବିପତ୍ର ପ୍ରଦାନ କରିବା ସହ ବଅଁରପାଳ ବ୍ଲକ ଅଞ୍ଚଳରେ କିଛି ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ଦେଖାଇଥିଲେ। ଅନୁଗୋଳ ଜିଲ୍ଲା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନ ସୂଚନା ମୁତାବକ, କିଛିଦିନ ତଳେ ପ୍ରତ୍ୟେକ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ତାଲିକା ପ୍ରସ୍ତୁତ ହୋଇଛି, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ଅନୁଗୁଳ ବିଧାନସଭାର ପ୍ରଭାରୀ ଯଯାତି ପଟ୍ଟନାୟକ, ବିଜେପି ନେତା ଅମିୟ ତ୍ରିପାଠୀ, ଦିଲ୍ଲୀପ କୁମାର ପ୍ରଧାନ, ପ୍ରକାଶ ସିଂ, ବଅଁରପାଳ ମଣ୍ଡଳ ସଭାପତି କିଟୁ ପଣ୍ଡା, ସମ୍ପାଦକ ଅଶୋକ ଧୀର, ବଳରାମ ପ୍ରସାଦ ଗ୍ରାମ ସରପଞ୍ଚ ଜୟନ୍ତୀ ସାହୁ, ଭୋଗ ବେରେଣୀ ସରପଞ୍ଚ ଚାପଲିନ ସାହୁ, ବୁଢ଼ାପଙ୍କ ସମିତି ସଭ୍ୟ ପପୁନ ବେହେରା, ବିଜେପି ନେତା ମହେଶ୍ୱର ବେହେରା, ସୁଶୀଲ ମାଝୀ, ରାଧାକାନ୍ତ ପଟ୍ଟନାୟକ, ବିକାଶ ସାହୁ, ମାଧବୀ ମହାପାତ୍ର ଓ ଅନେକ ବିଜେପି କର୍ମୀ ଯୋଗଦେଇ ବିଜେପି ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିବା ଦେଖିବାକୁ ମିଳିଥିଲା। ବଅଁରପାଳରୁ ସୁଶାନ୍ତ ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ଅଭିଯୋଗ କରାଯାଇଛି, ଏହି ଅଭିଯୋଗ ଉପରେ ଆପଣଙ୍କର ମତାମତ ରହିବ?
ଏବେ ଯେଉଁ ଆବାସ ଯୋଜନା ଆସିଛି, ସେଥିରେ ତ ସରକାର ବହୁତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ ବହୁତ ସାରା ସ୍କୋପ୍ ଦେଇଛନ୍ତି। ତେଣୁ ଆମେ ଦେଖୁଛୁ, ଯେଉଁଠି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛି, ଆମେ ତାଙ୍କ ଆପ୍ଲିକେସନ୍ ରଖୁଛୁ। ତାଙ୍କର ପୁଣି ଆମେ ଆଉଥରେ ଏନକ୍ୱାରି କରେଇବୁ। ଯଦି କୌଣସି ଅଯୋଗ୍ୟ ଲୋକ ଘର ପାଇଛନ୍ତି ବୋଲି କମ୍ପ୍ଲେନ୍ ଆସୁଛି, ତାର ମଧ୍ୟ ଆମେ ଏନକ୍ୱାରି କରାଉଛୁ ଏବଂ ସେମାନଙ୍କର ନାଁ ମଧ୍ୟ ତାଲିକାରୁ ହଟାଯାଉଛି। ଫଳରେ ଏହାପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେବ, ଯଦି ସେଥିରେ ଆଗକୁ ପୁଣି ଆମକୁ ନିର୍ଦ୍ଦେଶ ଆସିବ ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ଭର୍ତ୍ତି କରାଯିବା ପାଇଁ, ଦେନ୍ ଆମେ ପୁଣି ତାଙ୍କ ନାଁ କମ୍ପ୍ୟୁଟରରେ ଏଣ୍ଟ୍ରି କରିବୁ।
ଅଧିକାଂଶ ସାଧାରଣ ଜନତା କହୁଛନ୍ତି କି ଆମର ରାଜନୈତିକ କାରଣରୁ ଆମକୁ କାଟି ଦିଆଯାଉଛି। ଏହା ପ୍ରତି ଆପଣଙ୍କ ମତାମତ କ'ଣ?
ସେମିତି ତ ମୁଁ ଜାଣିବାରେ କିଛି ହେଇନି। ମୁଁ ମୋର କାମ କରୁଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ। ମୋତେ ଷ୍ଟାଫ୍ମାନଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯୋଗ୍ୟ ଲୋକ ଯେମିତି ଘର ପାଇବେ ଏବଂ କୌଣସି ଅଯୋଗ୍ୟ ଲୋକ ଯେମିତି ଘର ନ ପାଇବେ, ସେଥିପାଇଁ ଆମେ ପୁରା 100% ସଚେତନ ଅଛୁ, ଚେଷ୍ଟା ମଧ୍ୟ କରୁଛୁ। ତେଣୁ ଆମେ ମଧ୍ୟ ଆଗକୁ ଆମ କର୍ତ୍ତବ୍ୟ କରିଚାଲିବୁ। କୌଣସି ଅଯୋଗ୍ୟ ଲୋକ ଘର ପାଇବେ ନାହିଁ କିମ୍ବା ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେ ନାହିଁ, ଆମେ ସେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଯୋଉ
ବଅଁରପାଳ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅନିୟମିତତା ହେଇଛି, ତା ଉପରେ ନେଇ ଆମେ ଭାରତୀୟ ଜନତା ପାର୍ଟି ବଅଁରପାଳ ବ୍ଲକରୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଛି। ଏଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ଘୋଷଣା କରିଛନ୍ତି। ବାରମ୍ବାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏତେ ଦେଉଛନ୍ତି, ବିଶେଷ କରି ବଅଁରପାଳ ବ୍ଲକରେ ବିଭିନ୍ନ ଜାଗାରେ ଆପଣ ଦେଖିବେ, ବଅଁରପାଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣ ଇନକ୍ୱାରି କରିବେ, ସବୁଠୁ ବେଶୀ ଆସିଛି। କିନ୍ତୁ ଏଟା ଦେଖନ୍ତୁ, ଗରିବ ଲୋକ ଆଜି ବି କୋଉ ଗରିବ ଲୋକ ଯେଉଁମାନେ ଯୋଗ୍ୟ ତାଙ୍କୁ ଘର ମିଳୁନି, ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ଗାଡ଼ି ମଟର ଅଛି, ଯେଉଁମାନେ ଧନୀ ଲୋକ, ବିଜେଡ଼ିର ଦଲାଲ ସବୁ ପଇସା ନେଇକି ତାଙ୍କମାନଙ୍କୁ ସବୁ ଘର ଦେଇଛନ୍ତି। ଯେଉଁମାନେ ପାଇବା କଥା ନୁହେଁ ତାଙ୍କମାନଙ୍କୁ ଘର ଦିଆଯାଇଛି। ଏଠି ଯିଏ ଚେୟାରମ୍ୟାନ୍ ଅଛନ୍ତି, ଖାଇ ଖାଇ ବଅଁରପାଳ ବ୍ଲକଟାକୁ ଏମିତି ଖାଇଦେଲେଣି ଯେ ଆଉ କେବେ ଜୀବନରେ ମୁଁ ଭାବୁଛି ଭାରତବର୍ଷରେ ଏତେ ଦୁର୍ନୀତି କୋଉଠି ହେଇନଥିବ। ସେ ସମସ୍ତଙ୍କୁ କହୁଛନ୍ତି ଯେଉଁମାନେ ଭୋଟ ଦେଇନାହାନ୍ତି ବିଜେଡ଼ିକି ତାଙ୍କ ଘର କଟାଯିବ। ନା କିଆ ତାଙ୍କର ବାପ ସମ୍ପତ୍ତି କି? ଏଟା ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି। ଏଥିରେ ଯିଏ ହାତ ମାରିବ କାହା ତା ହାତ କାଟିଦେବୁ ଆମେ। ପ୍ରଧାନମନ୍ତ୍ରୀ ଯୋଉ ଆବାସ ଯୋଜନା ଦେଇଛନ୍ତି, ଗରିବ ଲୋକଙ୍କ ପାଇଁ ଦେଇଛନ୍ତି, ଏଠି ଧନୀ ଲୋକଙ୍କ ପାଇଁ ଦେଇନାହାନ୍ତି, ତମ ଚାଟୁକାର ମାନଙ୍କ ପାଇଁ ଦେଇନାହାନ୍ତି। ତେଣୁ ଆମେ ଦାବି କରୁଛୁ ବିଡ଼ିଓଙ୍କ ପାଖରେ ଯେ ଏ ଘର ଦିଆଯାଉ, ଯେଉଁମାନେ ଘର ପାଇବାର ଯୋଗ୍ୟ ତାଙ୍କୁ ଦିଆଯାଉ, ଯେଉଁମାନେ ଅଯୋଗ୍ୟ ଘର ପାଇବା କଥା ନୁହେଁ ତାଙ୍କ ନାଁ ତୁରନ୍ତ କଟାଯାଉ। ନହେଲେ ଆଗାମୀ ଦିନରେ ବଅଁରପାଳ ବ୍ଲକରେ ଯାହା ହେବ, ଏଥିପାଇଁ ସରକାର ବିଡ଼ିଓ ଦାୟୀ ରହିବେ।
ବିଭିନ୍ନ ପ୍ରକାର ସ୍ଥାନରେ ଆମର ଯେଉଁ ଇନକ୍ୱାରି ହେଉଛି, ଘର ଦିଆଯାଉଛି, ଏଥିରେ ଆମର ତ ବ୍ଲକ ପକ୍ଷରୁ ଯେଉଁ ଇନକ୍ୱାରି ହେଇଥିବ, ଏଇ ଇନକ୍ୱାରି ଭିତରେ ଆପଣଙ୍କ ମତାମତ କ'ଣ ଅଛି?
ଇନକ୍ୱାରିରେ ଖାଲି ପିଆପିତି ଚାଲିଛି, ଇନକ୍ୱାରି କ'ଣ ହବ? ଇନକ୍ୱାରି ଯେଉଁମାନେ ଯାଉଛନ୍ତି ସେଠୁ ଠିକ ଇନକ୍ୱାରି କରନ୍ତେ ଏତେ ଲୋକ ଆସନ୍ତି କି? ଆଜି ଗରିବ ଲୋକ ଦେବା ପାଇଁ ଘର, ଚାଳ ଘର ଅଛି, ଘର ପାଉନାହାନ୍ତି।
ଦାବିପତ୍ର ଦେବା ପରେ ବିଡ଼ିଓ ମହାଶୟ କ'ଣ କହିବେ?
ସେମାନେ କହୁଛନ୍ତି ଉପରୁ ପ୍ରେସର ଅଛି, ତମ ନାଁ କଟାଯିବ, ଆମେ ଧନୀ ଲୋକଙ୍କୁ ଦବୁ। ଏ ସରକାର ଧନୀ ଲୋକଙ୍କ, ଗରିବ ଲୋକ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ, ସେ ଯୋଉ ଜିନିଷ ଦେଇଛି ଗରିବ ଲୋକଙ୍କ ପାଇଁ ଯିବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେବତୁଲ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ ଭାର ଗ୍ରହଣ କଲା ମାତ୍ରେ ସବୁ ଗରିବ ମୁଣ୍ଡରେ ଛାତ ରହିବ ପଣ କରିକିରି ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କଲେ। 2022 ମସିହା ସୁଦ୍ଧା ଏମିତି କୌଣସି ଘର ରହିବ ନାହିଁ ବା କୌଣସି ପରିବାର ରହିବ ନାହିଁ ଯେଉଁଠିକି ମୁଣ୍ଡ ଉପରେ ଛାତ ନଥିବ। କିନ୍ତୁ ଦୁର୍ଭାଗ୍ୟର କଥା।
ଏଠି ଯୋଉ ଅପାରଗ ମୁଖ୍ୟମନ୍ତ୍ରୀ ବିଜେଡି ଶାସନ ଚାଲିଛି, ପ୍ରିୟାପ୍ରୀତି ତୋଷଣ କରି ବିଜେଡିର କର୍ମୀମାନଙ୍କୁ ଘର ବାଣ୍ଟୁଛନ୍ତି। ବାପ ପୁଅ ଭାଇକିରି ତିନି ଚାରି ଘର ପାଉଛନ୍ତି, କିନ୍ତୁ ନିରୀହ ଲୋକଟିଏ ଏ ଆବାସ ଯୋଜନାରୁ ବଞ୍ଚିତ ଅଛି। 18 ଲକ୍ଷ ଘର ଦିଆଯାଇଥିଲା, ଏବେ 9,58,000 ଘର ଦିଆଯାଇଛି। ପୁଣି ମହାମାନ୍ୟ କୁଆଡ଼େ ବିଜୁ ପକ୍କା ଘର ଲକ୍ଷ ଲକ୍ଷ ଘର ଦେଇଛନ୍ତି ବୋଲି କହୁଛନ୍ତି। ଯଦି ଏତେ ସବୁ ଘର ଦେଲେ, ଘର ଦେଲେ କାହାକୁ? ଆଜି ଯୋଉ ଭାଇମାନେ ଘର ପାଇନାହାନ୍ତି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସି ବିଡ଼ିଓ ମହୋଦୟକୁ ଦାବିପତ୍ର ଦେଲୁ, ଯୋଉମାନେ ଅଯୋଗ୍ୟ ହିତାଧିକାରୀ ତାର ଚୟନ କରି ତାକୁ କାଟ ଏବଂ ଯୋଗ୍ୟ ହିତାଧିକାରୀକୁ ତାଲିକାଭୁକ୍ତ କର, ନହେଲେ 1 ତାରିଖ ଠାରୁ ବିଡ଼ିଓଙ୍କୁ ତାଙ୍କ ଚୌକିରେ ବସିବାକୁ ଦିଆଯିବ ନାହିଁ।
ମା, ଆପଣଙ୍କର ନାଁଟା କ'ଣ?
ଉମା ଭୋଇ।
କୋଉଠୁ ଆସିଥିଲେ?
ବୈଦ୍ୟନାଥପୁର ବୁଢ଼ାପାଙ୍ଗ।
ଆଚ୍ଛା, କ'ଣ ଅସୁବିଧା ହେଇଛି ବୋଲି ଆଜି ବ୍ଲକକୁ ଆସିଛନ୍ତି?
ଆଉ ଘର ନିକି ଦୁଆର ନି ଖୁକୁରି ଚାଳିଆରେ ଆପଣ ଯୋଉ ସମସ୍ତେ ଦେଖିବେ, ଆମକୁ କେହି ପଚାରୁନାହାନ୍ତି।
ଆରେ ଆଣିଲ କି କଣ ସାନ୍ତରାପୁର କାଇଁ
ଏ ଯୋଉ ସରପଞ୍ଚ ହେଇଛି, ଏ ସରପଞ୍ଚ ବି ଆଦି କେହି କହୁନାହାନ୍ତି, ଦଉନାହାନ୍ତି। ଆମେ ଏମିତି ଚଳୁଛୁ। ଯାହାର ଘର ଉପରେ ଘର ତାକୁ ଦଉଛୁ, ଆମେ ଖୁକୁରି ଚାଳିଆରେ ରହିଛୁ, ଆମକୁ କେବେ ଅନଉନାହାନ୍ତି।
ପୂର୍ବରୁ କେବେ ଅଭିଯୋଗ କରିଥିଲେ?
ହଁ, କରିଥିଲି।
କ'ଣ କହିଥିଲେ ଆଗରୁ?
ଆଣିଲ କି?
ଆଗରୁ କହିଲେ ଯେ ତମକୁ ଘର ଦିଆଯିବ, ଯଦି ନାହିଁ ସମସ୍ତଙ୍କର ଆଇଲା ପୁଅ ଭାଇ ଆଇ, ଆମର ନାହିଁ।
କ'ଣ ଭାବୁଛନ୍ତି, ଏଇ ଯେ ଘର ଆସିପାରୁନି, କ'ଣ ପାଇଁ ଆସିପାରୁନି?
କଣ ପାଇଁ ଆସିପାରୁନି ଆମେ ଆଉ କଣ ଜାଣିଲୁ।
ଆପଣଙ୍କ ନାଁଟା?
ସଙ୍ଗୀତା ଦେହୁରୀ।
କୋଉଠୁ ଆସିଥିଲେ?
ଖଡାଡ଼ିଆରୁ।
ଆଜି କ'ଣ ଅଭିଯୋଗ ନେଇ ଆଜି ବଅଁରପାଳ ବ୍ଲକ ଆସିଛନ୍ତି?
ମୋର ଘର ଆସିଥିଲେ ଆଜ୍ଞା, କାଟିଛନ୍ତି।
କ'ଣ କହିଲେ ଅଭିଯୋଗ ପରେ?
ମୁଁ ଦେଇଛି, ସେ କହିଲେ ଘର ତମର ଅଛି, ଗାଡ଼ି ଅଛି। ମୋର ଗାଡ଼ି ନାହିଁ କି ଘର ବି ନାହିଁ।
ଆଚ୍ଛା, କେବେ ଆପଣଙ୍କ ଯୋଉ ଇନକ୍ୱାରି ହେଇଥିଲା ବୋଲି ଯାଇଥିଲେ, ଗାଡ଼ି ଅଛି ବୋଲି ଜାଣିଲେ କେମିତି? କ'ଣ ଆପଣଙ୍କୁ ପଚାରିଥିଲେ?
ମୋତେ ପଚାରିନାହାନ୍ତି, କିନ୍ତୁ ମୁଁ ପଞ୍ଚାୟତ ଅଫିସ ଯିବାରେ ମୋତେ କହିଲେ ତମ ନାଁରେ ଏମିତି ଘର ଅଛି, ଇଏ ଅଛି ବୋଲି କମ୍ପ୍ଲେନ୍ ଆସିଲା ବୋଲି ଆମେ କାଟିଛୁ।
ଏଥିରେ କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଏଥିରେ ତ ରାଜନୀତି ଚାଲିଛି ଖେଳ ଆଉ।